ଆପଣ ବାଇକ୍ ଚଲାନ୍ତୁ ବା କାର୍, ଆପଣଙ୍କ ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ରହିବା ଉଚିତ, ଯେଉଁଥିପାଇଁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଗାଡ଼ିର ଇନ୍ସୁରାନ୍ସ କରିବାକୁ ପଡ଼ିଥାଏ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀଙ୍କ ଦ୍ୱାରା ନିୟମରେ ପରିବର୍ତ୍ତନ କରାଯିବା ପରେ ଏଣିକି ବିନା ଇନ୍ସୁରାନ୍ସରେ ରାସ୍ତାରେ ଗାଡ଼ି ଚଳାଇବା ଆପଣଙ୍କୁ ପଡ଼ିପାରେ ମହଙ୍ଗା। କିନ୍ତୁ ଇନ୍ସୁରାନ୍ସ ପଲିସି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସର୍ବଦା ଆପଣ ଫାଷ୍ଟ ପାର୍ଟି ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବିଷୟରେ ଶୁଣିଥିବେ। ଅବଶ୍ୟ ଏହି ପଲିସିର ଫାଇଦା ଏବଂ କ୍ଷତି ବିଷୟରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଆଜି ଆସନ୍ତୁ ଜାଣିବା ଫାଷ୍ଟ ପାର୍ଟି ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସରେ କ'ଣ ରହିଛି ପାର୍ଥକ୍ୟ। ଥାର୍ଡ ପାର୍ଟି ଇନ୍ସୁରାନ୍ସ, ଏହି ଇନ୍ସୁରାନ୍ସ ହେଉଛି ଯେଉଁଥିରେ ଆପଣଙ୍କ ଦ୍ୱାରା ହୋଇଥିବା କୌଣସି ଦୁର୍ଘଟଣାର କ୍ଲେମ୍ ଆପଣଙ୍କୁ ମିଳିନଥାଏ, ବରଂ ସାମ୍ନା ଲୋକକୁ ମିଳିଥାଏ। ଅର୍ଥାତ୍ ଯଦି ଆପଣଙ୍କ ବାଇକ୍ ବା କାର୍ ଅନ୍ୟ ଗାଡ଼ି ସହିତ ଧକ୍କା ହେଉଛି, ତେବେ ଦୁର୍ଘଟଣାରେ ହୋଇଥିବା କ୍ଷୟକ୍ଷତିର ଭରଣ ଇନ୍ସୁରାନ୍ସ କମ୍ପାନୀ ସେହି ଲୋକକୁ ଦେଇଥାଏ। ସେହିପରି ଥାର୍ଡ ପାର୍ଟି ଇନ୍ସୁରାନ୍ସରେ ଯଦି ଆପଣଙ୍କ ବାଇକ୍ ବା କାର୍ ଚୋରି ହୋଇଯାଏ, ତେବେ ଏହାର କ୍ଲେମ୍ ଆପଣଙ୍କୁ ମିଳିନଥାଏ, କାରଣ ଏଥିରେ ଚୋରି କଭର ହୋଇନଥାଏ। ଏହି ଇନ୍ସୁରାନ୍ସରେ କେବଳ ଦୁର୍ଘଟଣାର ଶିକାର ହୋଇଥିବା ସାମ୍ନା ଲୋକର ଫାଇଦା ହୋଇଥାଏ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଯେଉଁଥିରେ ସମସ୍ତ ଜିନିଷର କଭର ହୋଇଥାଏ, ଯେପରିକି ଆପଣଙ୍କ ଗାଡ଼ିର କ୍ଷତି, ଆପଣଙ୍କର ଶାରୀରିକ କ୍ଷତି, ସାମ୍ନା ଲୋକ ଯାହା ସହିତ ଆପଣଙ୍କ ଗାଡ଼ି ଧକ୍କା ହୋଇଛି ତାଙ୍କ ଗାଡ଼ିର କ୍ଷତିଠୁ ନେଇ ତାଙ୍କ ଶାରୀରିକ କ୍ଷତି ପର୍ଯ୍ୟନ୍ତ ସମସ୍ତ ଜିନିଷର ଭରଣ ଏହି ପଲିସିରେ କମ୍ପାନୀ ଆପଣଙ୍କୁ ଦେଇଥାଏ। ଏହା ସହିତ ଗାଡ଼ି ଚୋରି ହେଲେ ବି ଏହି ପଲିସିରେ କମ୍ପାନୀ ପକ୍ଷରୁ ଆପଣଙ୍କୁ କ୍ଲେମ୍ ମିଳିଥାଏ। ସେହିପରି ଜିରୋ ଡେପ୍ଥ ବିଶିଷ୍ଟ ଇନ୍ସୁରାନ୍ସରେ ଆପଣ ବର୍ଷକରେ ଦୁଇଥର କ୍ଲେମ୍ କରିପାରିବେ। Bureau report, ATR news.